ଯେଉଁଠି ଶ୍ରଦ୍ଧା ଅଛି, ସେଠି ଅଛନ୍ତି ଭଗବାନ। ଏହା ହେଉଛି ଧର୍ମ ଓ ଐତିହ୍ୟର ଗଠନ। ସୁନାବେଶ ହେଉଛି ଦିବ୍ୟ ରୂପର ଆଭାସ। ସୁନାବେଶର ସୁନା କାହାଣୀ। ପୁରୀରେ ରଥଯାତ୍ରା ପରେ ପଞ୍ଚମ ଦିନଟି ଅତ୍ୟନ୍ତ ପବିତ୍ର ଓ ଆନନ୍ଦମୟ ଦିନ। ସେଇଦିନ ହେଉଛି ସୁନାବେଶ। ଏହି ଦିନ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ସୁନା ଅଳଙ୍କାରରେ ସଜେଇ ହୁଅନ୍ତି। ସୁନାବେଶ ଦିନ ପୁରୀରେ ଘଣ୍ଟ ତାଳ ଧ୍ୱନିରେ ବଡ଼ ଦାଣ୍ଡ ଦୁଲୁକି ଉଠେ। ଆଜି ହେଉଛି ସେହି ପବିତ୍ର ଦିନ। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଅପରାହ୍ନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଶ୍ରୀଜୀଉଙ୍କୁ ସୁନାବେଶରେ ସଜାଯିବ। ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦେଖିପାରିବେ ଭକ୍ତମାନେ। ଆଜି ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ପ୍ରଶାସନ ବ୍ୟବସ୍ଥା ବହୁତ କଡ଼ାକଡ଼ି ହୋଇଛି। ଭକ୍ତମାନଙ୍କ ପାଇଁ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଛି। ଜଗନ୍ନାଥଙ୍କ ଅଳଙ୍କାରରେ ଘାଗଡ଼ା ମାଳି, କଦମ୍ବ ମାଳି, କୁଣ୍ଡଳ, କମରପଟି ଏବଂ ପ୍ରଭୁ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, ଚନ୍ଦ୍ରିକା, ସେବତୀ ମାଳି, ବାଘନଖ ମାଳି, ବାହାଡ଼ା ମାଳି ଆଦି ଅଳଙ୍କାର ଓ ମାତା ସୁଭଦ୍ରା ଓଡ଼ିଆଣୀ, କାନ, ଦୁଇଟି ତଗଡ଼ି, କଦମ୍ବ ମାଳି ଆଦି ଅଳଙ୍କାର ପିନ୍ଧିଥାନ୍ତି। ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ମିଳିଥାଏ। ଗଜପତି କପିଳେନ୍ଦ୍ର ଦେବ ଚାହିଁଲେ ଯେ ଭଗବାନ ମାନେ କେବଳ ଦେବତା ନୁହେଁ, ସେମାନେ ଏକ ରାଜା ଭଳି ଦିଶନ୍ତୁ, ଯାହାକୁ ସାଧାରଣ ଜନତା ଅନୁଭବ କରିପାରିବେ। ସେଥିପାଇଁ ସେ ଆଦେଶ ଦେଲେ ଯେ ସୁନା ଗହଣା ପିନ୍ଧି ରାଜା ଭଳି ଦେଖାଯିବେ। ସେଇଦିନ ହେଉଛି ସୁନାବେଶ, ଏକ ଦିନ ଯେଉଁଥିରେ ଭକ୍ତ ଦର୍ଶନ କରନ୍ତି ଭଗବାନଙ୍କ ଦିବ୍ୟ ରୂପ। ଏହି ବେଶ କେବଳ ଅଳଙ୍କାର ନୁହେଁ, ଏହା ଏକ ସନ୍ଦେଶ। ଯେଉଁଠି ଭକ୍ତି ଅଛି ଓ ଶ୍ରଦ୍ଧା ଅଛି, ସେଠି ଭଗବାନ ଅପାର ମହିମାରେ ପ୍ରକାଶିତ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।